କ'ଣ କରିବା, ଏ କାମଟା କୋଉ ଦିନ ସରିବ? ମୋର ଗୋଟେ ଟେନସନ୍ ଯିବ। ଏବେ ବିଲ୍ଡିଂ କାମ ଚାଲିଛି, କ'ଣ କରିବି, କୁଆଡ଼ୁ କ'ଣ ଦୁନିଆ ଟେନସନ୍ ମୋର ରହିଲା, ଚାରିଆଡ଼ୁ ଚାରିଆଡ଼ୁ ଟେନସନ୍। ଏ ସାଙ୍ଗଟା ଥିଲା ଯେ ସିଏ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ମୋତେ ଦେଖା ଦର୍ଶନ ନାହିଁ। ଆଇଥିଲେ ଟିକେ ବଇଥାନ୍ତା, ମୁଁ ଘରକୁ ଯାଇଥାନ୍ତି, ଖାଇ ପିଇକି ଆଇଥାନ୍ତି। ସେ ଭଣଜାଟା ତ ବି କୋଉ କୂଳର ନୁହେଁ, ସିଏ କୁଆଡ଼େ ବୁଲୁଛି ଯେ ଖାଲି ତ ଇଣ୍ଟରଭ୍ୟୁ ଦେଉଛି, ଇଣ୍ଟରଭ୍ୟୁ ଦେଉଛି, ପାଠ ପଢ଼ୁଛି, ଏଇ ବେପାର କରୁଛି। ମୁଁ କ'ଣ କରିବି? ସେ ସନ୍ତୁଟା ସାଙ୍ଗଟା ବି ସିଏ ସେମିତି।
କଣ ଏଇ କାଇଁ ଟେନସନ?
ଏବେ ସାଙ୍ଗ, ମୁଁ ଏବେ ତୋରି କଥା ମନେ ପକଉଥିଲି।
ମୁଁ ଟିକେ ସାଇଡରେ କାମ ମୋର ପ୍ରବଳ।
ତୁ କୁଆଡ଼େ ଯାଇଥିଲୁ ସକାଳୁ?
ଲୋକ 50 ଜଣ କାମ କରୁଛନ୍ତି, ତାଙ୍କ କଥା ଦେଖିବାକୁ ପଡେ ନାହିଁ।
ଆରେ ତାଙ୍କ କଥା ମୁଁ ତତେ କାଲିଠୁ କହିଛି ଟିକେ ଆସିବୁ, ସେ ଘର କାମ ହଉଛି, ଟିକେ ଦେଖିବୁ।
କହୁଥିଲୁ ଯେ ମୋର ବା 40-50ଟା ଲେବର ଲାଗିଛନ୍ତି, ତାକୁ ପୁଣି ଦେଖିବାକୁ ପଡିବ ନା ନାଇଁ?
ମୁଁ ବହୁତ ଟେନସନ, ସକାଳୁ ଏପର୍ଯ୍ୟନ୍ତ ମୁଁ ଖାଇନି ଜାଣିଛୁ।
ଆରେ ମୋର ବା କହନା। ବିଲ୍ ଫିଲ୍
ଆରେ ସେ ଆମ ଟୋକାଟା କୁଆଡ଼େ ଗଲା?
ଟୋକାଟା?
ଆରେ ମୋ ଭଣଜା ମ ଯେ ହଁ।
ଭଣଜା? ଏ ସିଏ ଥିବ ବା ଘରେ, କୁଆଡେ ଆଉ ଯିବ?
କଣ କୁଆଡ଼େ ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି। କାଲି ତ କହୁଛି ମୁଁ ଇଣ୍ଟରଭ୍ୟୁ ନଉଛି, ଇଏ ନଉଛି, ଆଉ
ତୁ ତାକୁ ନଗେଇ ଦଉନୁ ଏଇ କାମରେ।
ସେ କଣ କରିବା?
ଆରେ ସିଏ ଅବଶ୍ୟ ସେ ପାଠ ସାଠ ପଢିଛି। ତାକୁ ଏଇ ସେଇ କାମରେ ଯଦି ନ ପୋଷଉଛି, ତାକୁ କହୁନହେଲେ ଗୋଟା ଆମର ଇଞ୍ଜିନିୟର ଫିଞ୍ଜିନିୟର ସହିତ କଥା ହେଇକି ଗୋଟେ ଭଲ କାମରେ ନଗେଇଦବା।
ଆରେ କଣ ନଗେଇ, ମୁଁ ବା ଦି ତିନି ଥର କହିଲିନି, ସେ କନଷ୍ଟ୍ରକ୍ସନ କାମ ଗୁରା ଦେଖେ ନା ନାହିଁ ମତେ, ମୁଁ ସେଗୁରା ଧୂଳିମଳି କାମ
ସିଏ ମଝିରେ ଥରେ ମତେ କହୁଥିଲା, କହିଲା ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଟ୍ରାଏ କରୁଛି। ମୁଁ କହିଲି ଆଉ ମାମୁଁ କଣ କହୁଥିବ, ମୁଁ ଆଉ ସେଥିରେ ଆଉ ମୁଣ୍ଡ ପୁରେଇଲିନି।
କଣ କରିବି, ସେମିତି ତ ମୁଁ ଦେଖୁଛି 5-7 ବର୍ଷ ହେଲାଣି ସେ ଖାଲି ବୁଲୁଛି, ଖାଲି ଇଣ୍ଟରଭ୍ୟୁ ଇଣ୍ଟରଭ୍ୟୁ ଦଉଛି।
କରିବ ଗୋଟେ ଭଲ ଚାକିରି ସିଏ କରିବ, କାହିଁ ଟେନସନ ନଉଛୁ?
ତାକୁ ଟିକେ ଦେଖେ କଣ ସେ ଟୋକା।
ମୋର ଯେତିକି ତାପରେ ଆଶା ଭରସା ଅଛି, ସେଟା ଭଲ ଚାକିରି କରିବ, ପାଠ ପାଠ ପଢିଛି, ହେଲା କି? ଭଲ ତାର କ୍ୱାଲିଫିକେସନ ଅଛି। ମୁଁ ତ ବେଶୀ ତ ତା ସହିତ ମୁଁ କଥାବାର୍ତ୍ତା କରିନି, ଥରେ ଦୁଇଥର ଖଣ୍ଡେ କଥା ହେଇଛି, କିନ୍ତୁ ଭଲ ଅଛି ପିଲାଟା, ଭଲ। ତୁ ତାକୁ ଟିକେ ଇଏ କର ଆଉ।
ଆରେ ମୁଁ ଜାଣିନି କଣ ପିଲାଟା ପାଠ ପଢୁଛି ଭଲ। ଆରେ ଏଇ ଜିନିଷଟା କୋଉଠି କୁଳୁକୁଳୁଟା ନାଗିଗଲେ ମୁଁ ତା ବାହା ସାଦି ଘର କରିଦେଇ ତାକୁ ଗୋଟେ ଦେଖ ଗୋଟେ ଝିଅ।
ତୁ ସବୁବେଳେ ଫୋନରେ କଣ ଗପୁଛି, ସତ ନା ମିଛ?
କଣ?
ମୁଁ ଏ ଗାଁ ଲୋକ ମତେ ସବୁ କହିଲେ, ମୁଁ ଆଉ ତତେ ମୁହଁ ଖୋଲିକି କହିପାରୁନି। ତା ସାଙ୍ଗଟା ଆଉ ତତେ କଣ କହିବି କହିନି।
ନାଇଁ, ତାକୁ ଟିକେ ପଚାରିକି ବୁଝୁ କଣ ହଉଛି।
ମୁଁ ତାକୁ ନହେଲେ କଥା ହେବି ଆଉ ତା ସାଙ୍ଗସାଥି ଥ୍ରୁରେ ନହେଲେ ଡାଇରେକ୍ଟ ମୁଁ କଥା ହଉଛି।
ଟିକେ କଥା ହେଇକି ମତେ ବାହାଘର କରିଦେ।
ତା ଡାଇରେକ୍ଟ ତାକୁ କଥା ହେଇ ମୁଁ ତତେ କହୁଛି ଆଉ। ବୁଝିଗଲୁ?
ଦୁନିଆ ଲୋକ ଦୁନିଆ ପ୍ରକାର କଥା କହୁଛନ୍ତି, ମତେ ଭଲ ହିଁ ଲାଗୁନି।
ମୁଁ ତ ଡାଇରେକ୍ଟ ତା ସହିତ କଥା ହେଇ କହୁଛି ଆଉ।
ତାପରେ ମୋର ତା ବୟସ ଆସି ହେଇଗଲାଣି, ଆଉ କଣ ମୁଁ ଏବେ ସେମିତି ତାକୁ ପୋଷୁଥିବି?
ସବୁବେଳେ କଣ ଖଟି ହବ? ଭଣଜାଟା ପାଖରେ ରଖିଥିଲୁ, ପୁଅ ଭଳିଆ ରଖିଥିଲୁ, ସେ ପୁଅଟା ଯଦି ସାଥ ଦବ ଟିକେ ଖୁସି ଲାଗିବ।
ସେଇ ଜିନିଷଟା ତ ମୋର ଆଉ କଣ ମୋର ଆଗକୁ ଅଛି କିଏ, ପଛକୁ ଅଛି କିଏ? ସେଇ ତ ଏକମାତ୍ର ମୋର ହଉଛି ସାର୍। ଆଉ ଆଗକୁ ଅଛି କିଏ, ପଛକୁ ଅଛି ମୋର କିଏ?
ଆଉ ଯାହା ହଉ, ମୁଁ ତା ସହିତ କଥା ହେବି ନହେଲେ ଆଉ କଣ କହୁଛୁ?
ହଁ, ହଉ, ତୁ କଥା ହେଇ ମତେ କହିବୁ।
ହଁ, ମୁଁ କଥା ହେଇକି ତତେ କହିବି।
ଆଉ କହ। କଣ କହୁଛୁ?
ଆଉ ଏମିତି ସବୁ ଭଲ, ଆଉ କଣ ଆଉ ଏରେ ସାଇଡ୍ ତ ଜାଣିଥିବୁ ତୁ ଯୋଉ କନଷ୍ଟ୍ରକ୍ସନ ଲାଇନରେ କାମ କରୁଛୁ, ମୁଁ ବି ସେଇ କନଷ୍ଟ୍ରକ୍ସନରେ, କେତେ ଟେନସନ ଜାଣିଥିବୁ ନା ନାଇଁ? କନଷ୍ଟ୍ରକ୍ସନ ଲାଇନରେ କେତେ ଟେନସନ।
ବହୁତ ଟେନସନ।
ହେଲା।
ବହୁତ ଟେନସନ।
କୋଉଠି ଲେବର କୋଉଠି ହଇରାଣ କଲେ ତ କୋଉଠି ବିଲ୍ ହଉନି, କେତେ ଟେନସନ କହନି। ଏ ସବୁଆଡୁ ଏ ପୋଖରୀ ଫୋଖରୀ ଗୁରା ପ୍ରବଳ। ଏ ସେ ଯୋଉ ପିଲାଟା ଗଲା, ଏ ତ ଭଣଜା କିରେ ସିଏ?
ଏବେ ଯୋଉ ଗଲା ତ?
ହଁ।
ଭଣଜା ତ କଣ ଆଜି ଯାଏଁ ତାକୁ ଚିହ୍ନି ପାରୁନୁ? ଭଣଜା ଗଲା ପା।
ଏ ମୁଁ କଥା ବେଶୀ ମିଶିଛି, ଦି ତିନି ଥର ଖଣ୍ଡେ ଦେଖିଛି।
ହଁ, ଏଇ ସେ ଆ ପୁଅ ମ, ଆମ ସେ ଭଉଣୀ ପୁଅ ଯୋଉ।
ତୋ ନାନୀ ପୁଅ କି?
ହଁ।
ସେଇଆ ଆଉ ମୋ ତା ଭଳିଆ ଲାଗିଲା ଆଉ।
କଣ କରିବୁ, ହେଇବା ଦେଖୁଛୁ ସକାଳୁ ଯାଇଥିଲା, ଏଇ କୁଆଡେ ଯାଉଛି ସେପଟେ, ଏଇ କାନରେ ଫୋନଟା ଦେଇ।
ହଁ, କହିବା ଟୋକାଳିଆ ବୟସ ସବୁ ସେଇଆ ଆଉ।
ସେଗୁଡ଼ା କହିବୁ, ଏଗୁଡ଼ା କଣ ଏଗୁଡ଼ା କିଛି ଗୋଟେ ଦାୟିତ୍ୱ ନଉଛି ଘରେ? ମୁଁ ଗୋଟେ କଣ କରିବି?
ମାମୁଁ ଅଛି, ସିଏ କାହିଁ ଦାୟିତ୍ୱ ନବ?
ଆରେ ମାମୁଁ ଅଛି, ମାମୁଁ କାଲି ସକାଳୁ ମରିଗଲେ କଣ କରିବୁ?
କାହିଁକି? ଭଣଜା ମାମୁଁ ସାଙ୍ଗରେ ସାଥ ଦବ, ତୁ କାହିଁ ଟେନସନ ନଉଛୁ?
ସାଥ ଦେଲେ କଣ ହବ ରେ?
ଆରେ ମାମୁଁ ସେ ଭଣଜା ଷେଣ୍ଢ ଭଳିଆ ଠିଆ ହେଇଛି।
ସାଙ୍ଗ, ତୁ ଆରେ ଯେତେ ଯାହା କଲେ ନିଜେ ଯଦି ଦି ପଇସା କୋଉଠି ରୋଜଗାର ନ କରିବୁ, କିଛି ହେଇପାରିବ?
ସିଏ କଣ ପାଇଁ ତୋ ଭରସାରେ ସିଏ ଡେଉଁଛି, ତୁ ଅଛୁ, ମାମୁଁ ଅଛି, ସିଏ କାହିଁ ଟେନସନ ନବ?
କୁଆଡେ ଯାଇଥିଲା? କୁଆଡେ ଯାଇଥିଲା, ଖାଇଛି କି ନାହିଁ, କଣ କରିଛି, ଘରେ ଦିଟା ଖାଇବାକୁ କଣ କରିଦେଇ ଯାଇଥିଲି, ଏଇ ଥୁଆ ହେଇଛି, ଖାଇବ କି ନାହିଁ, କୁଆଡେ ବୁଲୁଛି ବୁଲୁଛି, ତା ଟିକେ ବୁଝୁ ତା କଥା।
ହଁ, କଥା ହଉଛି।
ତାକୁ ଟିକେ ତା ସାଙ୍ଗରେ କଥା ହେବୁ।
ସେ ତା ଫୋନ ନମ୍ବରଟା ଦେନି, ମୁଁ ତାକୁ ଫୋନ କରେ। ନା ତୁ ଫୋନ କର।
ମୁଁ ତାକୁ ଫୋନ
ତୁ ଫୋନ କର, ମୁଁ ଫୋନ କଲେ ଗୋଟା ଖରାପ ହେବ, ତୁ ତାକୁ ଫୋନ କର। ଫୋନ କଲୁ, କୁଆଡ଼େ ଯାଇଥିଲା, କ'ଣ ଯାଇଥିଲା, ତାକୁ ଟିକେ ପଚାରିଲୁ ହେଲା।
ହ୍ୟାଲୋ।
ହ୍ୟାଲୋ।
ହଁ ଭଣଜା, କୋଉଠି କିରେ?
ହଁ, ଏଇଠି ଅଛି ମାମୁଁ, ଏଇଠି ଅଛି, କହୁନ।
ତୁ କୁଆଡ଼େ ଯାଇଥିଲୁ କୁଆଡ଼େ ସକାଳୁ?
ଯାଇଥିଲି ଆଉ କାମ ଥିଲା ଟିକେ, ଆଉ କୁହ।
କୁଆଡ଼େ କାମ ଥିଲା, ସକାଳୁ ଯାଇଥିଲୁ, କ'ଣ ହେଲା ସେ ଇଣ୍ଟରଭ୍ୟୁ କଥା ଯାଇଥିଲୁ?
ଏ ଇଣ୍ଟରଭ୍ୟୁ ହେଇଗଲା, ଆଉ କ'ଣ କରିବା? ଇଣ୍ଟରଭ୍ୟୁ ହେଲେ କ'ଣ ପଇସା ପତ୍ର ମାଗୁଛନ୍ତି, ମୁଁ ଏତେ ପଇସା ପତ୍ର ଦେଇପାରିବିନି, ଖୋଲା କଥା। ଯାହା ହବାର ଥିବ ହବ।
କ'ଣ ପାଠ ପଢ଼ିକି କ୍ୱାଲିଫିକେସନ୍ ହେଲୁ, ପୁଣି କହିଲୁଣି ପଇସା ପତ୍ର, କୋଉଠୁ ଏତେ ପଇସା?
ଆଉ
ଆରେ ସେ ସକାଳୁ ଆଇଲୁଣି, ସେ ଘରଟା ତିଆରି ହେଉଥିଲା, ସେଠି ଦେଖିଥାନ୍ତୁ। ସେ ଇଏ ସେ ମୁଁ ଏପର୍ଯ୍ୟନ୍ତ ଖାଇନି, ତୁ ଏଇପଟେ ଗଲୁ କାହିଁ, ଟିକେ ଭେଟ କଲୁନି? ତା ଭିତରକୁ ଯିବାକୁ କ'ଣ ତୋତେ କଷ୍ଟ ହେଲା ନା କ'ଣ?
ଏ ଘର ଫର ତ ମୁଁ କହିଛି, ସେ ଅଳିଆ ଆବର୍ଜନା କାମ ମୋ ଦ୍ୱାରା ହେଇପାରିବନି। ତମେ ତମର କରିବ ଯଦି କର, ମୁଁ ତ ଟେନସନ୍ ଅଛି ଏଇନା। ରଖ ଫୋନ୍, ମୁଁ ପଛରେ କରିବି ତମ ସାଙ୍ଗରେ, ପଛରେ ଘରକୁ ଯାଇ କଥା ହେବି।
ହଉ।
କ'ଣ ହେଇଛି?
ମୁଁ ତାକୁ କହିଲା ବେଳକୁ କହୁଛି ମୁଁ ସେ ଅଳିଆ ଆବର୍ଜନା କାମ କରିପାରିବି।
ଅଳିଆ ଆବର୍ଜନା? ଆରେ ଏଇଥିରୁ ପଇସା ହାରି ଅଳିଆ ଆବର୍ଜନା କ'ଣ?
କ'ଣ କହିବୁ, ଦେଖୁଛୁ ତ, ଆଉ କ'ଣ ମୁଁ ତାକୁ ସେ କଥା କହିବି? ଛାଡ଼େ, ଯାହା ତା ଭାଗ୍ୟରେ ଥିବ।
ନା, ଭାଗ୍ୟରେ ନୁହଁ, ତା କଥା ମୁଁ ବୁଝି, ମୁଁ ତା କଥା ବୁଝିବି। ହେଲା, ହଉ, ମୁଁ ଯାଉଛି ଆଉ।
ହ୍ୟାଲୋ, ହଁ କୁହ। ପଇସା କେଉଁଠୁ ଆଣିବି ନା? ପଇସା ନାହିଁ ମୋ ପାଖରେ। ମୁଁ ମାମୁଁକୁ ଫୋନ୍ କରିବି, ମାମୁଁ ଦେଖେ କହୁଛି ଜବ୍ ପାଇଁ କହିକି, ମିଛରେ କହିକି ପଇସା ଆଣିବି। ଯଦି ଅପେକ୍ଷା କରିବୁ ଯଦି ଅପେକ୍ଷା କର, ନହେଲେ ନାହିଁ ତୋ ଇଚ୍ଛା, ତ ଯାହା କରିବୁ। ଆଉ ହଠାତ୍ ତୁ ପଇସା ମାଗିବୁ, କେଉଁଠୁ ମୁଁ ଆଣିବି ଏଇନା ଟଙ୍କା 30,000 40,000 କେଉଁଠୁ ଆଣିବି? ଦେଖୁଛୁ ମୋର ଚାକିରି ବାକିରି କିଛି ନାହିଁ, ଇଣ୍ଟରଭ୍ୟୁ ଦେଉଛି, ସେଠି ପାସ୍ ହେଲା ବେଳକୁ ପଇସା ମାଗୁଛନ୍ତି। ଚାକିରି କରିବି ନା ପଇସା ଦେବି ନା କ'ଣ କରିବି, ମୋ ମୁଣ୍ଡ କାମ କରୁନି। ତୁ ଆହୁରି ମୋତେ ଟେନସନ୍ ଦେଉଛୁ। ଏ କ'ଣ କରାଯିବ କହୁନୁ, କ'ଣ କରାଯିବ? ତୁ ରହ ଟାଇମ୍, ମୁଁ ତୋତେ କହୁଛି 2-3 ଦିନ ଅପେକ୍ଷା କର, ମୁଁ ପଇସା ଦେବି। ଯାହାହେଲେ ମୁଁ ମାମୁଁ ଘରୁ ଆଣିକି ପଇସା ଦେବି। ମୁଁ ମାମୁଁକୁ ଫୋନ୍ କରିବି, ମାମୁଁ କ'ଣ କହୁଛନ୍ତି ଆଗେ ଦେଖିବି, ତାପରେ ଯାଇ ଯେଉଁ କଥା। ଆଉ କ'ଣ ତୁ ଏଇନା କହିବୁ ଅର୍ଜେଣ୍ଟ ସାଙ୍ଗେ ସାଙ୍ଗେ, ମୁଁ କେଉଁଠୁ କ'ଣ ବ୍ୟାଙ୍କରେ ରଖିଛି ନେଇ ଆସିବି? ମୁଁ ନିଜେ ମାମୁଁ ପଇସାରେ ଚଳୁଛି, ମାମୁଁ ଘରେ ଖାଉଛି, ମାମୁଁ ଘରେ ରହୁଛି। ତୁ କହିବୁ ମୋତେ ପଇସା ଦିଅ ସାଙ୍ଗେ ସାଙ୍ଗେ। ହଁ, ଚାକିରି କରିଛି କେଉଁଠି ଆଣିକି ପଇସା ଦେବି?
ଭଣଜା କିରେ?
ମାମୁଁ।
ଆରେ ତୁ ଏଠି କ'ଣ ବଇଛୁ ଖାଲି ରାସ୍ତାଟାରେ ଏରେ ଇଏ?
କୁହ, କୁହ। ନାଇଁ ମାମୁଁ, ବଇଥିଲି କ'ଣ ଟିକେ ଟେନସନ୍ ଅଛି। ଆଉ କୁଆଡ଼େ ଯାଇଥିଲ କୁଆଡ଼େ କି?
ଆରେ ନାଇଁ, ଗୋଟେ ରୋଷେଇ ପ୍ରୋଗ୍ରାମ ଥିଲା। ତୁ ତ ଜାଣିଛୁ ମୁଁ ଗୁଡ଼ିଆର ଛୁଆ।
ହଁ।
ମୁଁ ରୋଷେଇ କରିବାକୁ ଯାଏ, ରୋଷେଇ ଗୋଟା କରିବାକୁ ଯାଇଥିଲି ଆଉ ଏଇନା ଆସିଲି ଜଷ୍ଟ। କଥା ହଉଛୁ, ବ୍ୟସ୍ତ ଅଛୁ କି?
ନାଇଁ, ବ୍ୟସ୍ତ ଟିକେ ଅଛି।
ହଉ ତାହେଲେ ମୁଁ ଯାଉଛି ଆଉ, ହେଲା। ହଉ, ତୁ କଥା ହ।
ହଁ।
ହେଲା।
ହ୍ୟାଲୋ, ନାଇଁ, ସିଏ ମାମୁଁଙ୍କ ସାଙ୍ଗ ଜଣେ ଦେଖାହେଲେ, ମୁଁ ସେଇପାଇଁ ଲାଇନ୍ରେ ରଖିଦେଲି। ହାଁ, ତୁ ଏମିତି ଗୋଟା ମିନିଟ୍ ଲାଇନ୍ରେ ରହିପାରିବୁନି କ'ଣ? ମୁଁ କ'ଣ ଜାଣିଛି କିଏ କେତେବେଳେ ଆସିବ, କିଏ କେତେବେଳେ ନ ଆସିବ? ତୁ ରଖ ଫୋନ୍, ରଖ, ମୁଁ ପଛରେ କହୁଛି ତୋତେ। ମୁଁ ପଇସାଟା ପୁଣି ଆରେଞ୍ଜ କରିବି ନା, ତୋ ସାଙ୍ଗରେ ତ ଗପିବି, ପଇସା କେତେବେଳେ ଆରେଞ୍ଜ କରିବି? ତୁ ରଖ, ମୁଁ କହୁଛି ତୋତେ ଫୋନ୍ ମାରିକି, ରଖ। ସବୁଆଡ଼ୁ ଟେନସନ୍ ତୁ ଦଉଛୁ, ସାଡ଼େ ମାମୁଁ ଦଉଛି, କ'ଣ କରିବି? କୁଆଡ଼େ ପଳେଇବି ନହେଲେ ଲାଷ୍ଟକୁ, ଆଉ କ'ଣ। ରହ, ମୁଁ ମାମୁଁ କତିକି ଫୋନ୍ ଲଗାଉଛି, ରହ, ତୁ ରଖ ଫୋନ୍। ହ୍ୟାଲୋ।
ହଁ।
ମାମୁଁ।
କ'ଣ ହେଇଛି?
କୋଉଠି ଅଛ, କୋଉଠି ତମେ?
ମୁଁ ଅଛି ଏଠି ବିଲ୍ଡର ବିଲ୍ଡିଂ ଯୋଉଠି ତିଆରି ହେଉଛି ସେଇଠି ଅଛି। କ'ଣ ହେଇଛି?
ଟଙ୍କା 50,000 ଦରକାର ମୋର।
ଟଙ୍କା 50,000 କ'ଣ ଏଠି ଥୋଇଛି?
ଥୋଇଛ ମାନେ କ'ଣ କହୁଛ ଥୋଇଛ? ତମେ ମୋ ପାଇଁ କରୁଛ ନା କାହା ପାଇଁ କରୁଛ?
ନାଇଁ, ଟଙ୍କା 50,000 କରିବୁ କ'ଣ? ତୋର ଦରକାର କ'ଣ ଅଛି ଟଙ୍କା 50,000?
ମୋର ଦରକାର, ତମେ ଦବ ନା ନାଇଁ କୁହ।
କ'ଣ ମତେ କହୁନୁ, କୋଉ ବାବଦରେ? ତୋର ତ ଖାଉଛୁ, ପିଉଛୁ, ଇଣ୍ଟରଭ୍ୟୁ ଦଉଛୁ, ପଇସା ଦଉଛୁ, ଘର କରୁଛି ତୋ ପାଇଁ, ସବୁ କିଛି କରିଛି, ଗାଡ଼ି ଚଲାଉଛୁ, କ'ଣ ଆଉ ତୋର ଅସୁବିଧା କ'ଣ ଅଛି?
ମୋର ପଇସା ଦରକାର, ଟଙ୍କା 50,000।
ପଇସା କରିବୁ କ'ଣ?
ଆରେ ମୁଁ ଯାହା କରି ତମକୁ ସବୁ କଥା କହିବି ନା କଣ?
ଟଙ୍କାଟା କେବେ ରୋଜଗାର କରିବା ଶିଖିଛୁ? ଟଙ୍କାଟା ଆଜିକି 25 ବର୍ଷ ହେଲୁଣି, ଛୋଟରୁ ବଡ଼ କଲିଣି ତୋତେ, କେବେ ଟଙ୍କାଟା ରୋଜଗାର କରିବା ଶିଖିଛୁ? ଖାଲି ପଇସା ମାମୁଁ ପଇସା ଉଡ଼ଉଛୁ ନା କ'ଣ ଜାଣିପାରୁଛୁ କିଛି?
ତମେ ମାମୁଁ ଶୁଣ, ଆଉ ଏତେ ଟେନସନ ଦିଅ ନା। ହଁ ନା ନାଇଁ, ପଇସା ଦବ ନା ନାଇଁ କୁହ ମତେ।
ନାଇଁ।
ଖୋଲା କଥା।
ମୁଁ ମୋ ପାଖରେ ପଇସା ଏତେ ନାହିଁ, ମୁଁ ଦେଇପାରିବି ନାହିଁ। ଯଦି ତୋର ପଇସା ଦରକାର, କୋଉଠି ରୋଜଗାର କରିବା ଶିଖ, ରୋଜଗାର କରି ପଇସା ଖର୍ଚ୍ଚ କରିବା ଶିଖ।
ହଉ ଠିକ ଅଛି, ଆଉ କ'ଣ? ଆଉ ମତେ କିଛି କହିବନି, ମୁଁ ଯାପରେ ଯାହା କରିବି ମତେ ଆଉ କିଛି କହିବନି।
ମତେ କ'ଣ କରିବୁ କ'ଣ ମତେ କହୁନୁ, କ'ଣ କରିପାରିବୁ?
ମୋର ଯାହା କରିବି, ଆ ପରେ କିଛି
ଆଜି ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯୋଉ ପ୍ୟାଣ୍ଟ ଗୋଟା ପିନ୍ଧୁଛୁ ସେ ମାମୁଁ ପଇସାରେ ପିନ୍ଧିଛୁ, ସେ ଗଞ୍ଜି ଗୋଟା ପିନ୍ଧିଛୁ ମାମୁଁ ପଇସାରେ ପିନ୍ଧିଛୁ, ଯୋଉ ମୋବାଇଲ ରିଚାର୍ଜ କରୁଛୁ ସେଇ ମାମୁଁ ହିଁ କରୁଛୁ। କେବେ ଜାଣିଛୁ, ଚିନ୍ତା କରିଛୁ ମୁଁ ମୋବାଇଲ ଆଜି ରିଚାର୍ଜ କରୁଛି, ମୁଁ ନିଜ ପଇସା ରିଚାର୍ଜ କରେ?
ଶୁଣ ମାମୁଁ, ତମେ ଏତେ ଭାଷଣ ଦିଅ ନା, ମତେ ପଇସା ଦରକାର, ପଇସା ଦବ ନା ନାଇଁ ଖୋଲା କୁହ।
ନାଇଁ ନାଇଁ, ମୋ ପାଖରେ ପଇସା ନାହିଁ, ଫୋନ ରଖ, ମୋର ବାଜେ କଥାବାର୍ତ୍ତା ଶୁଣିବା ମୋ ପାଖରେ ସମୟ ନାହିଁ।
ରଖିଦିଅ, ରଖିଦିଅ ଫୋନ, ମୁଁ ଆଉ ଫୋନ କରିବିନି, ତମେ ଆଉ ରଖ ଫୋନ।
ରଖ ଫୋନ।
ରଖ। ଶଳା କ'ଣ କରିବି, ଏ ମାମୁଁ ପଇସା ଦଉନି, ସାଡ଼େ ସିଏ ଝୁଅଟା ମାଗୁଛି ପଇସା। ମୁଁ କି ଫସିଲି ଯେ କି ନାରୀ ମାୟାରେ, ଭଗବାନ ରକ୍ଷା କର ପ୍ରଭୁ, ନହେଲେ ଚାଲିଯିବି ଜୀବନ ଟୋଟାଲ, କୁଆଡ଼େ ପଳେଇବି, ଆଉ ଠିକଣା ବିକଣା ରହିବନି ନହେଲେ।
ଆଉ ଯାହା ହବ ଦେଖା ହବ ଆଉ କଣ।